କିଡ୍‌ନୀ ରୋଗ। ୩ ବର୍ଷରେ ଗଲାଣି ୫୦ରୁ ଅଧିକ ଜୀବନ। ଏବେ ବି ଅନେକ ଲୋକ ଆକ୍ରାନ୍ତ। ଗଞ୍ଜାମ ଶେରଗଡ଼ ବ୍ଲକ ପଦ୍ମପୁର ଗାଁରେ କାୟା ମେଲାଇଛି କିଡ୍‌ନୀ ରୋଗ। ଗଲା ୨ରୁ ୩ ବର୍ଷ ମଧ୍ୟରେ ୫୦ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି, ଯାହାକୁ ନେଇ ଲୋକମାନେ ଗାଁରେ ଭୟରେ ଦିନ କାଟୁଛନ୍ତି। ଧୀରେ ଧୀରେ ଲୋକଙ୍କ ଗୋଡ଼ ଫୁଲିବା ସହ ସାମାନ୍ୟ ଲକ୍ଷଣ ଦେଖାଦେଉଛି, ଆଉ ପରୀକ୍ଷା କରିବା ପରେ କିଡ୍‌ନୀ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ୁଛି। ତେବେ ଏହି ରୋଗ କାହିଁକି ବ୍ୟାପୁଛି, ତାର କାରଣ ଜଣାପଡ଼ିନାହିଁ।
ଫାଷ୍ଟରେ ଜ୍ୱର ହେଲା, ଜ୍ୱର ହେଲେ ମେଡ଼ିକାଲ ଦେଖାଇ ନେଲି। ସେଇଠୁ ଆସିଲି, ଜ୍ୱର କମିଲାନି, ପେଟ କାଟିଲା, ପେଟ କାଟିଲେ ବାନ୍ତି ହେଲା, ବାନ୍ତି ହେଲା ପରେ ନେଇ ମେଡ଼ିକାଲ ଜଏନ୍ କଲି। ରିପୋର୍ଟ ଫିପୋର୍ଟ ବାହାର କଲି ତ ଇଏ କିଡ୍‌ନୀ ବାହାରିଲା। ତାପରେ ମେଡ଼ିସିନ ପତ୍ର ଖୁଆଇ ନେଲି, ବ୍ରହ୍ମପୁର 3 ଥର ନେଲି, ଶେରଗଡ଼ 4-5 ଥର ବି ନେଲି। ମେଡ଼ିକାଲରେ ଦେଖେଇଲି, ବୋଇଲେ ଆଉ ଇଏ କମିବନି, ଇଏ କିଡ୍‌ନୀ ହେଲା। ଆମ ଗାଁ ତ ସବୁ ତ ସେମିତି ଏକା ହେଇଛି, ଗାଁ ତ ସାରା ହେଇଗଲାଣି, କେତେ ଗଲେଣି, କେତେ ଅଛନ୍ତି, କେବେ ହେଲେ ମଶାଣି ବନ୍ଦ ନାହିଁ।
ଗୋଡ଼ ଫୁଲି ଯାଉଛି, ତାପରେ ଆଉ ଦେଲେ ଔଷଧ ଫୋଷଧ କ'ଣ ଖାଇବ ବୋଲି କମିଯାଉଛି, ତାପରେ ମୁହଁ ଫୁଲି ଯାଉଛି, ଦୁର୍ବଳିଆ ଦେଖାଯାଉଛି, କିଛି ଭଲ ଲାଗୁନି, ଖାଇବାକୁ ଗଲେ ଭଲ ଲାଗୁନି। ଆମ ଗାଁରେ 12-14 ଲୋକ ବନ୍ଦ ହେଲେଣି, କେତେ ଲୋକ ମରିଗଲେଣି, ତ ଏମିତି ମରି ମରି ଯାଉଛନ୍ତି ବୋଲି ଆଜ୍ଞା ଭୟ।
କାହିଁକି ବ୍ୟାପୁଛି କିଡ୍‌ନୀ ରୋଗ? ପାଣି ସମସ୍ୟା ପାଇଁ ରୋଗ ବ୍ୟାପୁଥିବା ସନ୍ଦେହ। ଆଉ କେତେ ଜୀବନ ଗଲେ ଚେତିବ ପ୍ରଶାସନ? ୨ରୁ ୩ ବର୍ଷ ଭିତରେ ଏତେ ଲୋକଙ୍କ ମୃତ୍ୟୁ ପରେ ବି ପ୍ରଶାସନର ଚେତା ପଶୁନି। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନି। ତେଣୁ କିଡ୍‌ନୀ ରୋଗରେ ପ୍ରାଣ ହରାଇଥିବା ମୃତକଙ୍କ ଫଟୋ ଧରି ଗ୍ରାମବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଘଟଣାକୁ ସ୍ୱାସ୍ଥ୍ୟ ବିଭାଗ ସ୍ୱୀକାର କରିଥିବା ବେଳେ ଲୋକଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦେଇଛି ବିଭାଗ। ପାଣି ସମସ୍ୟା ଏକ ପ୍ରମୁଖ ସମସ୍ୟା ବୋଲି କୁହାଯାଉଛି।
ଏମାନଙ୍କ ସଚେତନତାର ଅଭାବ ହେଇପାରେ ବା ପ୍ରଶାସନ ଅବହେଳା ହେଇପାରେ। ତଥାପି ଯଦି ପ୍ରଶାସନ କିଛି ଚେଷ୍ଟା କରନ୍ତେ, ଆର କିଛି ଗୋଟେ ପ୍ରତିକାର ହେଇପାରନ୍ତା। ସେ ଦିଗରେ କେହି ବି ଇଣ୍ଟରେଷ୍ଟେଡ଼ ନୁହନ୍ତି, ସେଇଟା ବଡ଼ ଦୁଃଖର ବିଷୟ। 3-4 ବର୍ଷ ଭିତରେ ମିନିମମ୍ 50-60 ଖଣ୍ଡେ ମଲେଣି।
ସବୁ ମାସରେ ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଶିବିର, ଆୟୁଷ୍ମାନ ଆରୋଗ୍ୟ ଶିବିର କରାଯାଏ। ଏଠି ଗୋଟେ ଆୟୁଷ ଡକ୍ଟର ଆସନ୍ତି, ଲୋକମାନେ ଆସନ୍ତି, ତାଙ୍କ ପାଖରୁ କିଛି ହେଲ୍ଥ ଚିକିତ୍ସା ନିଅନ୍ତି। ତ ତାଙ୍କୁ ବି ଆମେ ହେଲ୍ଥ ଏଜୁକେସନ୍ ଦେଉ, ୟୋଗା କରନ୍ତୁ, ତାପରେ ସଲ୍ଟ ଟିକେ କମ୍ ଖାଇବା ପାଇଁ କହୁ।
କିଡ୍‌ନୀ ରୋଗ ବଢ଼ୁଥିଲେ ବି ପ୍ରଶାସନର ନୀରବତା ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଉଛି। ତେଣୁ ଯଥାଶୀଘ୍ର ରୋଗ ନିରାକରଣ ଉପରେ ପଦକ୍ଷେପ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।